ଗତଦିନ ଭାରତବର୍ଷର ପବିତ୍ର ଲୋକସଭା ଗୃହରେ ଲୋକସଭା ଚାଲିଥିବା ସମୟରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ପ୍ରବେଶ ସାଙ୍ଗକୁ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଫଳସ୍ୱରୂପ ବିରୋଧୀ ଦଳ ସଦସ୍ୟମାନେ ଯେତେବେଳେ ଉକ୍ତ ପରିସ୍ଥିତିକୁ ବିରୋଧ କରି ସ୍ୱର ଉତ୍ତୋଳନ କରିବା ପରେ ମାନ୍ୟବର ବାଚସ୍ପତି ପ୍ରାୟ 143 ଜଣ ଲୋକସଭା ଓ ରାଜ୍ୟସଭା ସାଂସଦଙ୍କୁ ସଂସଦ ଭବନଠାରୁ ବହିଷ୍କାର କରିଥିଲେ। ସେହି ଘଟଣାକୁ ବିରୋଧ କରି ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ସ୍ମାରକପତ୍ର ଦେଶର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜିର ଏହି ସ୍ମାରକପତ୍ର ପ୍ରଦାନ ସମୟରେ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଏଆଇସିସି ସଦସ୍ୟ ମନୀଷା ତ୍ରିପାଠୀ, ଚନ୍ଦ୍ରଧ୍ୱଜ ମାଝୀ, ରାଜେଶ ଜାନି, ଦିବାକର ପୂଜାରୀ, ଦିଲୀପ ପ୍ରଧାନୀ, ପ୍ରଦୀପ ସାହୁ ଓ ଇଣ୍ଡିଆ ମେଣ୍ଟର ସମସ୍ତ ନେତା ଯୋଗ ଦେଇଥିଲେ।
ଭାରତବର୍ଷର ସମ୍ବିଧାନ ସଙ୍କଟରେ ପଡ଼ିଛି। ତାର ନଜିର ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ଆମର ଭାରତ ସମ୍ବିଧାନକୁ ମାନିକି ଚଳାଇବା ପାଇଁ ବ୍ୟବସ୍ଥା ଅଛି, ଯେଉଁ ଆମର ରୁଲ୍ ଆଣ୍ଡ ପ୍ରୋସିଜର ପାର୍ଲାମେଣ୍ଟର ଏବଂ ବିଧାନସଭାର। ଆଜି ପାର୍ଲାମେଣ୍ଟରେ ମାନେ ବିଧି ବ୍ୟବସ୍ଥା ଅନୁସାରେ ଆମର ସ୍ପିକର ମହୋଦୟ ଗୃହକୁ ଚଳାଇବା କଥା, କିନ୍ତୁ ଦେଖାଗଲା ଯେ ମାନ୍ୟବର ସାଂସଦମାନେ ନିଜର ଡିମାଣ୍ଡ ଯେଉଁ ରଖିବା ପାଇଁ ଚାହୁଁଥିଲେ, ତାକୁ ସୁଯୋଗ ଦିଆଗଲା ନାହିଁ, ଯେଉଁଥିପାଇଁ ସେମାନେ ହରତାଳ କରିଥିଲେ। ଗୋଟେ କଥା ହେଲା ଯେ ଯେଉଁ ଆତତାୟୀମାନେ ପାର୍ଲାମେଣ୍ଟରେ ପଶିଗଲେ, ତା ଜବାବ ମାଗିଲେ ଆମର ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟର ଅମିତ ଶାହାଙ୍କୁ, ମାନେ ତାର ବ୍ୟବସ୍ଥା ଅଛି, ଯେକୌଣସି ସଙ୍କଟ ଆସିବ ପାର୍ଲାମେଣ୍ଟ ବା ରାଜ୍ୟରେ ବା ଦେଶରେ ଆସିବ, ତା ପାଇଁ ଗୋଟେ ବିବୃତ୍ତି ଦିଅନ୍ତୁ ମନ୍ତ୍ରୀମାନେ। ଆମେ ସେ ଡିମାଣ୍ଡ କରିଥିଲେ ସାଂସଦମାନେ, ମନ୍ତ୍ରୀ ଆମର ଷ୍ଟେଟମେଣ୍ଟ ଦିଅନ୍ତୁ ଯେ କ'ଣ ପାଇଁ ଆଜି ଏଭଳିଆ ଘଟଣା ମାନେ ଘଟିଲା ମାନେ ଆମର ପାର୍ଲାମେଣ୍ଟ ଭିତରେ, ଯେଉଁଟାକି ଗୋଟେ ଶୁଭଙ୍କର କଥା ନୁହେଁ ଆମର ଡେମୋକ୍ରେସି ପାଇଁ, ତାକୁ ଷ୍ଟେଟମେଣ୍ଟ ଦିଅନ୍ତୁ। କିନ୍ତୁ ତାକୁ ମାନେ ଭ୍ରୂକ୍ଷେପ ନ କରିକି ଯେଉଁମାନେ ମାନେ ଡିମାଣ୍ଡ କରିଥିଲେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି, ହେଉଛି ସମ୍ବିଧାନର ବିରୋଧୀ। ସେଥିପାଇଁ ଆମେ ନିନ୍ଦା କରୁଛୁ ଏହାକୁ ଏବଂ ମୋଦି ସରକାରଙ୍କୁ ଚେତାବନୀ ଦେଉଛି ଯେ ଭାରତୀୟ ଗଣତନ୍ତ୍ରର ଲୋକମାନେ ଚେତାବନୀ ଦେଉଛନ୍ତି ଯେ ଗଣତନ୍ତ୍ର ରକ୍ଷା କରିବା ଦାୟିତ୍ୱ ହେଲା ପ୍ରତିନିଧିମାନେ, ଲୋକମାନେ। ଆଜି ଲୋକମାନେ ଚେତିଲେଣି ଯେ ଲୋକମାନେ ଆଗାମୀ ଦିନରେ ଗଣତନ୍ତ୍ର ବଞ୍ଚାଇବା ପାଇଁ ନିଷ୍ପତ୍ତି ନେବେ ଏବଂ ଯିଏକି ଗଣତନ୍ତ୍ର ସୁରକ୍ଷା ଦେବ ତା ପାଇଁ ତାକୁ ନିର୍ବାଚିତ କରିବେ। ଏ ଆଶା ରଖି ଆଜି ଇଣ୍ଡିଆ ମେଣ୍ଟ ଆଜି ସାରା ଭାରତବର୍ଷରେ ଧାରଣା ଦେଇଛି, ପ୍ରତିବାଦ କରୁଛି। ଏ ଅବସରରେ ମୁଁ ସାରା ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ନିବେଦନ କରିବି ଯେ ଗଣତନ୍ତ୍ରର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ଲୋକମାନେ। ଏମାନେ ବିଚାର କରନ୍ତୁ ଯେ ଗଣତନ୍ତ୍ର ଯିଏ ରକ୍ଷା କରିପାରୁନାହିଁ ତାଙ୍କୁ ଦାୟିତ୍ୱ ଦେବା କି ଆମେ ଏ ଆଶା ରଖୁଛୁ ଆମେ। ସେଥିପାଇଁ ଚିନ୍ତା କରନ୍ତୁ ଭାରତବାସୀ ଯେ ଯେ ଗଣତନ୍ତ୍ର ରକ୍ଷା କରିବ, ସମ୍ବିଧାନକୁ ସମ୍ମାନ ଦେବ, ସେଭଳିଆ ଶାସନ ଆଣନ୍ତୁ ଏବଂ ଦେଶକୁ ସୁରକ୍ଷା ଦିଅନ୍ତୁ। ଏ ଆମର ନିବେଦନ।
ଭାରତବର୍ଷରେ ଅଗଣତାନ୍ତ୍ରିକ ଭାବରେ ମୋଦି ସରକାର ଗଣତନ୍ତ୍ରକୁ ହତ୍ୟା କରିଛି। 143 ଜଣ ସାଂସଦଙ୍କୁ ଇଣ୍ଡିଆ ମେଣ୍ଟର ନିଲମ୍ବନ କରିଛନ୍ତି, ଉଭୟ ରାଜ୍ୟସଭା ଲୋକସଭାର, ଯାହାକି ଗଣତନ୍ତ୍ର ପ୍ରତି ବିପଦ। ପବିତ୍ର ପାର୍ଲାମେଣ୍ଟରେ ଯେଉଁମାନେ ଲୋକଙ୍କ ଠାରୁ ପ୍ରତିନିଧି ହୋଇଯାଇଛନ୍ତି, ସେମାନଙ୍କର ପ୍ରଶ୍ନର ଉତ୍ତର ନ ଦେଇ ତାଙ୍କୁ ନିଲମ୍ବନ କରିବା ଭାରତୀୟ ଗଣତନ୍ତ୍ର ଇତିହାସରେ କଳା ଦିବସ ସୃଷ୍ଟି ହେଇଛି। ସେଥିପାଇଁ ସାରା ଭାରତବର୍ଷର ଯେତେ ସବୁ ଜିଲ୍ଲା ଅଛି, ଜିଲ୍ଲା ସଦର ମହକୁମାର ଇଣ୍ଡିଆ ମେଣ୍ଟ ଆଜି ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଉଛି। ଆମ ଗହଣରେ ରାଜ୍ୟ ଆଦିବାସୀ କଂଗ୍ରେସର ସଭାପତି ଭୁଜବଳ ମାଝୀ ମହୋଦୟ ଅଛନ୍ତି, ଏଆଇସିସି ସଭ୍ୟା ଅଛନ୍ତି, ଆମର ଇଣ୍ଡିଆ ମେଣ୍ଟର ସିପିଆଇଏମ୍, ସିପିଆଇ, ଆମର ବହୁଜନ ସମାଜ ପାର୍ଟି, ଆମର ଭତରା ବିକାଶ ପରିଷଦ ଏବଂ ଆମ୍ ଆଦମୀ ପାର୍ଟିର ସଭାପତିମାନେ ଅଛନ୍ତି। ଆଉ ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ। ଜିଲ୍ଲା କଂଗ୍ରେସ ଆଜି ପାଇଁ ହରତାଲ କରିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଏ ସରକାରକୁ ତୀବ୍ର ନିନ୍ଦା କରୁଛି ଏବଂ ଏ ଅଗଣତନ୍ତ୍ରକୁ ବିରୁଦ୍ଧରେ ଆସନ୍ତା ଦିନରେ ଲୋକମାନେ ଆକୁ ବେଲେଟରେ ତାର ଜବାବ ଦେବେ ବୋଲିକିରି ଆମର ଆଶା ଅଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।